ଓଡ଼ିଶାର ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତିକୁ ଦେଖି ପଡ଼ୋଶୀ ଛାନିଆ। ପୁଣି ନୂଆ ଚାଲ ଖେଳିଲା ଆନ୍ଧ୍ର। କୋଟିଆରେ ଏଜେଣ୍ଟଙ୍କ ଜରିଆରେ ଆଦିବାସୀଙ୍କୁ ବାଣ୍ଟିଲା ଜଙ୍ଗଲ ଜମି ପଟ୍ଟା। ସାଲୁର ମଣ୍ଡଳରେ 500 ପଟ୍ଟା ବାଣ୍ଟିବାକୁ ଜଗନମୋହନ ସରକାରଙ୍କର ଯୋଜନା। ନିଜ ନିର୍ବାଚନ ମଣ୍ଡଳୀରେ ହଟହଟା ହେଲେ ଗଣଶିକ୍ଷା ମନ୍ତ୍ରୀ। ଗୋ ବ୍ଲକ ନାଗପୁର ପଞ୍ଚାୟତରେ ରାସ୍ତା ଉପରେ ଗାଡ଼ିକୁ ଅଟକାଇଲେ ଅସନ୍ତୁଷ୍ଟ କର୍ମୀ। କୌଶଳ କରି ଖସିଗଲେ ସମୀର ଦାସ। ଅସନ୍ତୁଷ୍ଟ କର୍ମୀ ମନ୍ତ୍ରୀଙ୍କର କ୍ୟାମ୍ପ ଅଫିସରେ ପଶି କଲେ ଭଙ୍ଗାରୁଜା। ପଞ୍ଜାବ ପାଇଁ ଆଜି ମୁଖ୍ୟମନ୍ତ୍ରୀ ଚେହେରା ଘୋଷଣା କରିପାରେ କଂଗ୍ରେସ। ଦଳୀୟ ସର୍ଭେ ଏବଂ ଜନତାଙ୍କ ପସନ୍ଦ ଆଧାରରେ ନିଷ୍ପତ୍ତି ନେବ ଦଳ। ଚର୍ଚ୍ଚାରେ ଚରଣଜିତ ଚନ୍ନି ଏବଂ ସିଧୁଙ୍କ ନାଁ। ସେପଟେ ସିଧୁଙ୍କ ଗୁଗଲି, ପ୍ରଥମେ 60 ବିଧାୟକଙ୍କୁ ଜିତାଇ ଦେଖାଅ। ମୋଦିଙ୍କୁ ସ୍ୱାଗତ ପାଇଁ କାହିଁକି ଗଲେ ନାହିଁ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆର? ବିବାଦ ପରେ ଟିଆରଏସ୍ର ସ୍ପଷ୍ଟୀକରଣ। ପ୍ରଧାନମନ୍ତ୍ରୀଙ୍କର ବ୍ୟକ୍ତିଗତ ଗସ୍ତ ବେଳେ ମୁଖ୍ୟମନ୍ତ୍ରୀ ଯିବା ନୁହେଁ ବାଧ୍ୟତାମୂଳକ। ହାଇଦ୍ରାବାଦ ଶମସାବାଦରେ 216 ଫୁଟ ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟିର ଅନାବରଣ କଲେ ମୋଦି। ପାଟଣାଗଡ଼ ଗାଁ ରାଜନୀତିରେ ଉଠିଲା ମୋଦି ଟଙ୍କା ପ୍ରସଙ୍ଗ। କନକ ବର୍ଦ୍ଧନ କହିଲେ, ଗରିବଙ୍କ ପାଇଁ ଟଙ୍କା ପଠାଉଛନ୍ତି ମୋଦି, ବାହା ବାହା ନେଉଛନ୍ତି ରାଜ୍ୟ ସରକାର। ବିଧାୟକ ସରୋଜ ମେହେରଙ୍କର ଜବାବ, କେଭିଙ୍କ ଅମଳରେ ପଛୁଆ ରହିଥିଲା ପାଟଣାଗଡ଼। ଆଜିଠୁ ଭାରତ ୱେଷ୍ଟଇଣ୍ଡିଜ୍ ଏକଦିବସୀୟ ଶୃଙ୍ଖଳା। ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ପ୍ରଥମ ମ୍ୟାଚ୍। ଖେଳିବେନି ଶିଖର ଧାୱନ, କେଏଲ୍ ରାହୁଲ। ରୋହିତ ଶର୍ମାଙ୍କ ସହ ପାଳି ଆରମ୍ଭ କରିପାରନ୍ତି ଇଶାନ କିଶାନ।